ନମସ୍କାର, welcome to my Binata Cooking Delight. ଆଜି ମୁଁ ଗୋଟେ ନୂଆ ରେସିପି କରିବା ପାଇଁ ଚାହୁଁଛି, ଫୁଲକୋବି ଆଳୁ ଭଜା। ତାକୁ ଭୋଜି ଷ୍ଟାଇଲରେ କରିବା ପାଇଁ କ'ଣ କରିବି, ଆଉ ତାକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ଭୋଜି ଷ୍ଟାଇଲରେ ବି ହେବ। ତାକୁ ବନେଇବା ପାଇଁ ମୁଁ କିଛି ଫୁଲକୋବିକି ଏଇ ଟାଇପ୍ର ଧୋଇକି କାଟିକି ରଖିଛି, ଆଉ ଆଳୁକୁ ବି ଏଇ ଟାଇପ୍ର ମୋଟା ଟାଇପ୍ର କରିକି କାଟିକି ଧୋଇକି ରଖିଛି। ଏବେ ରୋଷେଇ କରିବା। ପ୍ରଥମେ ମୁଁ ଗ୍ୟାସ୍ରେ କଡ଼ା ବସେଇଛି। କଡ଼ା ତାତିଗଲା ପରେ କିଛି ତେଲ ପକାଇବି। ତେଲ ଟିକେ, ଫୁଲକୋବି ଯେହେତୁ ତେଲ ଟିକେ ଅଧିକା ପଡ଼ିବ। ଫୁଲକୋବି ଆମେ ଦର ଭାଜିବା। ତେଲଟା ଗରମ ହେଲା ପରେ ଫୁଲକୋବି ପକାଇବା। ତେଲଟା ଗରମ ହେଇ ଆସିଲାଣି, ଫୁଲକୋବି ପକାଉଛି। ଫୁଲକୋବିଟାକୁ ଶୀଘ୍ର ଶୀଘ୍ର ସିଝିବା ପାଇଁ ତା ଭିତରେ ଟିକେ ଲୁଣ ପକାଉଛି। ଲୁଣ ପକାଇକି ତାକୁ ଭାଜିଦେବା। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ଭଲ ଭାବରେ ଗୋଳେଇ ଦେବା। ତାକୁ ଆମେ 2ରୁ 3 ମିନିଟ୍ ଭାଜିବା। ଦର ଭଜା ହେବ, ତାପରେ ଯାଇକି ଆପଣମାନେ ଓହ୍ଲେଇବେ। ତାକୁ 2ରୁ 3 ମିନିଟ୍ ପରେ ବାହାର କରିବେ। ଏବେ ଦେଖିବା, 2-3 ମିନିଟ୍ ହେଇଗଲାଣି, ହେଇଯାଇଛି। ଏଇ ଟାଇପ୍ର ଆଉ ଟିକେ ଭାଜିବେ। ଅଲମୋଷ୍ଟ ସିଝି ଆସିଲାଣି, ଅଧା ସିଝିଗଲାଣି। ଆଉ ଦର ସିଝା କରିକି ତାକୁ ବାହାର କରିବେ, ବେଶୀ ଭାଜିବେ ନାହିଁ ଆଉ ଢଙ୍କେଇବା ନାହିଁ। ଏଇ ଟାଇପ୍ର ଛାଡ଼ିଦେବା। ଟିକେ ଭାଜି ହେଇଗଲା ପରେ ଆମେ ବାହାର କରିବା ଗୋଟେ ପାତ୍ରକୁ। ଏବେ ଭାଜି ହେଇଗଲାଣି, ଅଧାରୁ ଅଧିକ 80% ଭାଜି ହେଇଗଲା। ଏବେ ଗୋଟେ ପାତ୍ରକୁ ଆମେ ବାହାର କରିଦେବା ସବୁ। ଏଇ ଟାଇପ୍ର ପାତ୍ରକୁ ସବୁ ବାହାର କରିଦେବା। ବାହାର କରିଦେବା। ଆଉ ବଳକା ତେଲରେ ଆମେ ଆଳୁ ଯୋଉ କାଟିଥିଲି ତାକୁ ବି ଭାଜିବା। ଆଉ ଟିକେ ତେଲ ପକାଇଦେବା। ଆଳୁରେ ଲୁଣ ପକେଇ ଭାଜିବା। ତ ଆଳୁଟା ଶୀଘ୍ର ସିଝିବା ପାଇଁ ଲୁଣ ଦେଇଦେବା ଏଇଠି। ଏକୁ ଆପଣ ଆଳୁକୁ ବି ଛାଣି ପାରିବେ, କୋବି ବି ଛାଣି ପାରିବେ। ଯେହେତୁ ମୁଁ ଘରେ ହିଁ କରୁଛି, ସେଥିପାଇଁ ମୁଁ ହାଲକା କି ଭାଜିକି କରୁଛି। ଏହା ଭଲ ଭାବରେ ଗୋଳେଇ ଦେଇକି 5 ମିନିଟ୍ ଢାଙ୍କିଦେବା ଆଳୁଟା ସିଝିବା ପର୍ଯ୍ୟନ୍ତ। ଏବେ 5 ମିନିଟ୍ ହେଇଯାଇଛି, ଦେଖିବା। ଆଳୁଟା ଭଲ ଭାବରେ ହେଇଗଲାଣି, ଆଳୁଟା ସିଝିଗଲାଣି। ଏବେ ବାହାର କରିଦେବା ଆଳୁକୁ। ବାହାର କରିଦେବା। ସେ ତେଲରେ ମୁଁ ଆଉ କିଛି ତେଲ ପକାଇବି। ତେଲଟା ଗରମ ହେଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ଗୋଟା ଜିରା, ପିଞ୍ଚ ସୋରିଷ। ଭଲ ଭାବରେ ଫୁଟିଗଲା ପରେ ପିଆଜ ପକାଇବା। ଭଲ ଭାବରେ ମିକ୍ସ କରିଦେବା ପିଆଜକୁ। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ମିର୍ଚି ହାଫ୍ ଚାମଚ। ଲୁଣ ସେଥିରେ ପକେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ଭଲ ଭାବରେ ଏମିତି ମିକ୍ସ କରିଦେବେ। ଏହାପରେ କଟା ହୋଇଥିବା ଟମାଟୋ ପକେଇକି ଭଲ ଭାବରେ ଗୋଳେଇ ଦେବେ। ଏକୁ ଟମାଟୋ ସିଝିବା ପାଇଁ 1ରୁ 2 ମିନିଟ୍ ଢଙ୍କିଦେବା। ଏବେ 2 ମିନିଟ୍ ହୋଇଯାଇଛି, 2 ମିନିଟ୍ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ 3-4 ଚାମଚ ପକେଇବା। ଭଲ ଭାବରେ ମିକ୍ସ କରିଦେବା। ଏଥିରେ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା। ଏଇଥିରେ ଆମେ ରଖିଥିବା ମଟର, ଗ୍ରୀନ୍ ମଟରକୁ ପକେଇଦେବା। ମଟରଟା ଏଥିରେ କଷିଦେଲେ ଭଲ ଭାବରେ ସିଝିବ। ଏଇଟା ପରେ ଭଲ ଭାବରେ କଷିବେ, 4-5 ମିନିଟ୍ ଭଲ ଭାବରେ କଷିବେ। ତାପରେ କିଛି ମୁଁ ଧନିଆ ପତ୍ର ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ଦେଇ ବି ପାରିବେ, ନ ଦେଇ ବି ପାରନ୍ତି। ଦେଲେ ବହୁତ ଭଲ ଭଲ ଲାଗିଥାଏ, ବାସ୍ନାଟା ବହୁତ ଭଲ ହେଇଥାଏ। ଆପଣ ଇଏ ଫୁଲକୋବି ଆଳୁ ତରକାରୀ ଏଇ ଟାଇପ୍ର ତ କରନ୍ତୁ, ଭୋଜି ଷ୍ଟାଇଲ୍ ଆପଣଙ୍କୁ ଲାଗିବ ଆଉ ବହୁତ ଟେଷ୍ଟି ବି ଅଟେ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏଟାକୁ ଗରମ ଭାତରେ, ରୁଟିରେ, ପଖାଳ ଭାତରେ ବି ମଧ୍ୟ ଆପଣ ଖାଇପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ବାଟଣଟା ନ ଲାଗିବା ପାଇଁ ଆଉ ଟିକେ ପାଣି ଦେବା, ବାଟଣଟା ସିଝିବା ପାଇଁ। ଏଇଟା ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଆମେ ଆଡ଼୍ କରିବା ଭଜା ହୋଇଥିବା ଆଳୁକୁ। ଏପରେ ଭଲ ଭାବରେ ମିକ୍ସ କରିଦେବା। ଏବେ କୋବି ପକେଇବାନି, କୋବିଟା ପକେଇଲେ ଭାଙ୍ଗିଯିବ। ଟିକେ ଜଷ୍ଟ ଟିକେ ପାଣି ଦେଇକି ଏକୁ ଆମେ ଢାଙ୍କିଦେବା, 2-3 ମିନିଟ୍ ଢାଙ୍କିଦେବା। 2 ମିନିଟ୍ ହେଇଯାଇଛି, ଆମେ ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ରକମ ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିଲି ଫୁଲକୋବି, ତାକୁ ଆଡ଼୍ କରିବା। ଫୁଲକୋବିକି ଭଲ ଭାବରେ ଆଳୁ ସହିତ ମିକ୍ସ କରିଦେବା। ଫୁଲକୋବି ଆଳୁ ଲୋ ଫ୍ଲେମ୍ରେ ଆଉ ଥରେ 2-3 ମିନିଟ୍ ଢାଙ୍କିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଯାଇଛି, ଦେଖିବା। ଦେଖନ୍ତୁ, ବଢ଼ିଆ ରକମ ହେଇଗଲାଣି। ଏବେ ମୁଁ କସ୍ତୁରୀ ମେଥିକି ଭଲ ହାଲକାକି ଭାଜିଥିଲି, ଭାଜିକି ଏଇଠି କସ୍ତୁରୀ ହାଲକା ଭାଜିଥିଲି, ଏଇ ଟାଇପ୍ର ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଆପଣ ତା ଦେହରେ ପକାଇବେ। ଗୁଣ୍ଡ କରି ପକାଇଲେ ତାର ସ୍ମେଲଟା ଅଲଗା ଟାଇପ୍ର ହେଇଥାଏ। କସ୍ତୁରୀ ମେଥି କିଛି ଆଡ଼୍ କଲି ଆଉ ଧନିଆ ପତ୍ର କିଛି ପକାଇଦେଲି।
ଭଲ ଭାବରେ ମିକ୍ସ କରିଦେବେ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଭୋଜି ଷ୍ଟାଇଲର ଫୁଲକୋବି ଆଳୁ ଭଜା। ଦେଖନ୍ତୁ, ଦେଖିବାକୁ ବହୁତ ଭଲ ଲାଗୁଛି। ଦେଖିକି ଜାଣିପାରୁଥିବେ, ସ୍ୱାଦିଷ୍ଟତା ବି ବହୁତ ଭଲ ହୋଇଥିବ। ଆପଣ ଏଇ ଟାଇପ୍ର ଘରେ ଥରେ ଟ୍ରାଏ କରନ୍ତୁ, ଭୋଜିରେ ଖାଇଲା ଟାଇପ୍ର ଲାଗିବ ଆପଣମାନଙ୍କୁ। ଯଦି ମୋର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିଥିବ। ଧନ୍ୟବାଦ।